ଜିଲ୍ଲାରେ ଯୋଉ ଘୂର୍ଣ୍ଣି ବାତ୍ୟା ଦାନାର ପ୍ରଭାବ କିଞ୍ଚିତ ମାତ୍ରାରେ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ, ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ଏହି ଯୋଉ ହଉ କିମ୍ବା ଆମ ଜିଲ୍ଲାରେ ହଉ। ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ପୂର୍ବତନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଯିଏକି ଏବେ ଆମର ରାଜ୍ୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡାଇରେକ୍ଟର ଅଛନ୍ତି, ସେ ଗୋଟିଏ ଆମକୁ ସୂଚନା ଦେଇଥିଲେ। ଏହି ଯୋଉ ଘୂର୍ଣ୍ଣିବଳୟ ବାତ୍ୟାର ଗୋଟେ ସୂଚନା ଆମକୁ ପ୍ରଦାନ କରିଛନ୍ତି। ତେବେ ଚାଲନ୍ତୁ ସେଇ ଉପରେ ଆଲୋକପାତ କରିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉପରେ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ଦାନା ଗତି ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତମରୁ ପଶ୍ଚିମ ଦିଗକୁ ଗତି ପରବର୍ତ୍ତୀ ସମୟ 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 88.9 ଡିଗ୍ରୀ ପୂର୍ବ ଦ୍ରାଘିମା ନିକଟବର୍ତ୍ତୀ ସେହି ଅଞ୍ଚଳରେ ପାରାଦୀପ ଠାରୁ ପ୍ରାୟ 400 କିଲୋମିଟର ଦକ୍ଷିଣ ପୂର୍ବରେ, ଧାମରା ଠାରୁ 450 କିଲୋମିଟର ଦକ୍ଷିଣରୁ ଦକ୍ଷିଣ ପୂର୍ବରେ ଏବଂ ସାଗର ଦ୍ୱୀପର 500 କିଲୋମିଟର ଦକ୍ଷିଣରୁ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 24 ତାରିଖ ମଧ୍ୟରାତ୍ରିରୁ 25 ଅକ୍ଟୋବର 2024 ସକାଳ ପର୍ଯ୍ୟନ୍ତ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଭିତରକନିକା ଏବଂ ଧାମରା ଓଡ଼ିଶାର ନିକଟବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯୋଉ ବାତ୍ୟା ସହିତ ମିଶି ପୂର୍ବାନୁମାନ କରାଯାଇଛି ଯେ ପ୍ରଥମ ଦିନ 8:30ରୁ 24/10/2024ର 8:30 ଘଣ୍ଟା ପର୍ଯ୍ୟନ୍ତ ରହିବ। ଉପକୂଳ ଓଡ଼ିଶା ଜିଲ୍ଲାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ, କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଭାଗର ବା ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ଦିନ 2ରେ ଭାରତୀୟ ସମୟ ଅନୁସାରେ 24ରୁ 10 24 2024ରୁ 8:30ରୁ 25/10/2024 8:30 ପର୍ଯ୍ୟନ୍ତ ବୈଧ ରହିବ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏହି ଯୋଉ ଭୟଙ୍କର ଘୂର୍ଣ୍ଣିବାତ୍ୟା ଆସିବାକୁ ଯାଉଛି, ଯାହାର ନାଁ ଦିଆଯାଇଛି ଦାନା, ତ ଆଲର୍ଟ ଜାରି ରହିଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, କଟକ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ହେବାର ସମ୍ଭାବନା ରହିଛି। ଆପଣମାନେ ଦେଖିପାରୁଥିବେ, ଆମର ଏହି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କିଞ୍ଚିତ ମାତ୍ରାରେ ପବନର ବେଗ ବଢିବାରେ ଲାଗିଛି, ଧୀରେ ଧୀରେ ବଢୁଛି। ସକାଳୁ ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗୁଛି ଏବଂ ନବରଙ୍ଗପୁର ସେଇ ଆଲର୍ଟରେ ତା ନାଁ ନାହିଁ, କିନ୍ତୁ କିଛି ମାତ୍ରାରେ ନବରଙ୍ଗପୁରରେ ମଧ୍ୟ ଏହି ବାତ୍ୟା ଟିକେ ଏଫେକ୍ଟ କରିବ ବୋଲି ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଖବର ଆସିଛି। ତେବେ ଏହି ଆମ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ଏହା ଜତେଇ ଦେବାକୁ ଚାହୁଁଛୁ ବା ଜଣେଇ ଦେବାକୁ ଚାହୁଁଛୁ ଯେ ଆଲର୍ଟ ହେଇକି ରୁହନ୍ତୁ, ବାତ୍ୟା ପାଇଁ ଆଗରୁ ସଚେତନ ହେଇକି ରୁହନ୍ତୁ। ତା ସହିତ ଭୟଭୀତ ନ ହେଇ କାମ ରହିକି ଗୋଟିଏ ଗୋଟିଏ ନିଜର ସାମଗ୍ରୀ ଗୁଡ଼ିକୁ ସଂଗ୍ରହ କରି ନିଜ ପାଖରେ ରଖନ୍ତୁ ଏବଂ ଏହି ଯୋଉ ବାତ୍ୟା ସହିତ ଲଢେଇ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ, ଏହା ହିଁ କହିବାକୁ ଚାହିଁବୁ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ସହିତ ମୁଁ ଶୁଭଶ୍ରୀ, ହାଲଚାଲ 66। ଏହି ଯୋଉ ଘୂର୍ଣ୍ଣି ବାତ୍ୟାର ସମସ୍ତ ସୂଚନା ଆମକୁ ମିନିଟ ପରେ ମିନିଟକୁ ସମସ୍ତ ମୁହୂର୍ତ୍ତରେ ଆସିକି ପହଞ୍ଚୁଛି। ଏହି ଯୋଉ ବାତ୍ୟା ଦାନାର ଖବର ଆମେ ସମୟାନୁସାରେ ଆପଣମାନଙ୍କୁ ପ୍ରଦାନ କରିବୁ।